ବିଜେପି ନେତାଙ୍କୁ ଭୟଙ୍କର ଗୁଳିମାଡ଼, ଶରୀରରୁ ବାହାରିଲାଣି 7 ଗୁଳି। ଭୟଙ୍କର ଗୁଳିମାଡ଼ରେ ଘାଇଲା ବିଜେପି ନେତା, ଶେଷରେ ବୁଜିଲେ ଆଖି। ବିଜେପି ନେତାଙ୍କୁ ଭୟଙ୍କର ଗୁଳିମାଡ଼, ଗୁଳିମାଡ଼ରେ ମୃତ୍ୟୁବରଣ କଲେ ବିଜେପି ନେତା। ଶରୀରରୁ ବାହାରିଲା 7 ଗୁଳି। ଥରୁଛି ଅଞ୍ଚଳ, ସାରା ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। 50 ବର୍ଷୀୟ ଅଜୟ ଶାହଙ୍କୁ ଗତ ରାତିରେ ତାଙ୍କ ଘର ପାଖରେ ଗୁଳି କରି ହତ୍ୟା କରାଯାଇଛି। ଘର ନିକଟରେ ଅଜୟଙ୍କର ଏକ ମିଲ୍କ ପାର୍ଲର ରହିଛି। ସେ ଗତ ରାତିରେ ନିଜ ମିଲ୍କ ପାର୍ଲରରେ ଥିବାବେଳେ ଦୁଇ ଜଣ ଯୁବକ ଏକ ବାଇକ୍ରେ ସେଠାରେ ପହଞ୍ଚିଥିଲେ। କିଛି ଜିନିଷ କିଣାକୁ ନେଇ ଉଭୟ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାପରେ ଉକ୍ତ ଦୁଇ ଯୁବକ ଅଜୟଙ୍କୁ ଗୁଳି ମାରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ତୁରନ୍ତ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ତେବେ ଅଭିଯୁକ୍ତଙ୍କ ସମ୍ପର୍କରେ ଟେର ମିଳିପାରିନି। ସ୍ଥାନୀୟ ଅଞ୍ଚଳରେ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଏସ୍ପି ଘଟଣାସ୍ଥଳ ପରିଦର୍ଶନ କରିଥିବା ଜଣାଯାଇଛି। ତେବେ ଏହି ଘଟଣା ବିହାରର ରାଜଧାନୀ ପାଟନାରେ ଘଟିଛି। ଯେତେବେଳେ ବିଜେପି ନେତାଙ୍କ ଉପରକୁ ଦୁଇ ଯୁବକ ଗୁଳି ଚଲାଇଥିଲେ, ସେତେବେଳେ ସାରା ଅଞ୍ଚଳ ଗୁଳିର ପ୍ରଚଣ୍ଡ ଶବ୍ଦରେ ଥରହର ହୋଇଥିଲା। ଲୋକେ ଭୟରେ ତାଟି କବାଟ ପକାଇ ଘରେ ଲୁଚି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।